ତମେ ଗୀତରେ ଗାଇଲ କି ମତେ ସାହୁକାର ଡାକିଲେ ବୋଲି ମୁଁ ଶୁଣିକି ପଳେଇ ଆସିଲି। ଗୀତ ଭଲ ଅଛି, ଉଭୟଙ୍କର ଗୀତ ଭଲ। ତମ ମେହେନ୍ତ୍ରାଣୀ ମାନଙ୍କର ଡାକ ବି ଭଲ ଅଛି। ଡାକ ଅନୁସାରେ ତମେ ବି ଝାଡୁଦାର ଦି ଜଣ ଯାକ ଠିକ ତାଳରେ ଉତ୍ତର ଦେଇଛ। ପ୍ରଶ୍ନ ହଉ ହେଲା, ପ୍ରଶ୍ନ ଉତ୍ତର ଯାହା ହଉ ନ ହଉ, ଠିକ ତାଳରେ ଗୀତ ନ ଗାଇଲେ ମୁଁ ଧରିଥାଏ ତଡ଼ି ତଡ଼ି ହେଲା। କିନ୍ତୁ ଶୁଣ, ମାତୃହରଣ ଦୋଷ ଯୋଉ ଶିବଙ୍କ ପାଖରେ ଲାଗିଲା, ଶିବ ବୃଷଭର କାହିଁ ପାଇଁ? ବୃଷଭର ତ ନିଜର ବି ସେଇ ପ୍ରକାର ଦୋଷ ଅଛି, ହଁ କି ନାଇଁ? ହଉ ଛାଡ଼, ପ୍ରଶ୍ନ ଉତ୍ତର ଆମର ଟାଇମ ହେଇଗଲାଣି। ଗୋଟେ ଛୋଟିଆ ପ୍ରଶ୍ନ ପଚାରିଦେବି, ବୁଝିହେଉଛି ନା ନାଇଁ? ଆମେ ଯେତେବେଳେ ଆମର ଯୋଉ ଚାରି ବର୍ଣ୍ଣ ସୃଷ୍ଟି ହେଲେ, ସମସ୍ତେ ମିଶିକି କହିବ ଗୋଟେ ପ୍ରଶ୍ନ। ଇଭିନ୍ ତମ ବାଦ୍ୟକାର ତଳେ ଯିଏ ବଜଉଛ, ଡୁକୁରୁ ଢାଙ୍କରେ କରୁଛ, ସବୁ ମିଶିକିରି କହିବ, ପୁରା ତମ ଗ୍ରୁପ ଯାକ ହେଲା। ତେଣୁ ପ୍ରଶ୍ନ ହଉଛି, ଆମେ ଯେତେବେଳେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏମିତି ଚାରି ବର୍ଣ୍ଣ ସୃଷ୍ଟି ହେଇଛନ୍ତି। ଏଇ ଯୋଉ ଚାରି ବର୍ଣ୍ଣର ଗୋଟେ ପ୍ରଣବ ମନ୍ତ୍ର ବା ସେତୁ ମନ୍ତ୍ର ହେଲା ଓମ୍। ତିନି ବର୍ଣ୍ଣର, ବ୍ରାହ୍ମଣ, କ୍ଷତ୍ରିୟ ଆଉ ବୈଶ୍ୟ। ତେଣୁ ପ୍ରଶ୍ନ ହଉଛି, ଶୂଦ୍ରମାନଙ୍କର ସେତୁ ମନ୍ତ୍ର କଣ? ଶୂଦ୍ରମାନେ ଯେତେବେଳେ କିଛି ପୂଜା କରିବେ, ସେତେବେଳେ କେମିତି ସେତୁ ମନ୍ତ୍ର ଉଚ୍ଚାରଣ କରିକି ପୂଜା କରିବେ? ତମେ ତ ପୁଣି ପୂଜା କରୁଛ ନା, ଏଇଟା ପଚାରିଛି। ତମେ ମା ଲକ୍ଷ୍ମୀକି ପୂଜା କରୁଥିଲ ଶ୍ରୀୟା ଲକ୍ଷ୍ମୀ ପୂଜାରେ, ତେଣୁ ଯୋଉ ମନ୍ତ୍ରଟା ଉଚ୍ଚାରଣ କଲ, ସେତୁ ମନ୍ତ୍ର କଣ ଶୂଦ୍ରମାନଙ୍କର? କୁହ, କଥା ହୁଅ ସମସ୍ତେ। ହଁ, ତମ ଏଣ୍ଟାୟାର ଫ୍ୟାମିଲି କଥା ହୁଅ।
ସାର୍, ବିଷ୍ଣୁ।
ବିଷ୍ଣୁ।
ବିଷ୍ଣୁଙ୍କ ମନ୍ତ୍ର ସାରା ଉଚ୍ଚାରଣ କରନ୍ତି।
ଆଚ୍ଛା, ହଁ, ତମେ କୁହ, ସବୁ ଯାକ କଥା ହେଇ କୁହ। ହଁ, ତମ ମାଇକରେ ଉତ୍ତର ଦିଅ। ହଁ, ଭାଇକି ଭାଗ ଦିଅ।
ଆଜ୍ଞା, ପରମ ବ୍ରହ୍ମ।
ପ୍ରଣବ ମନ୍ତ୍ର।
ପରମ ବ୍ରହ୍ମଙ୍କ ମନ୍ତ୍ର।
ପରମ ବ୍ରହ୍ମଙ୍କ ମନ୍ତ୍ର। ଦି ଜଣ ଯାକର ଉତ୍ତର ଭୁଲ ଅଛି। ଏଇଟା ଭାରି ନୂଆ କ୍ୱେଶ୍ଚିନ୍, କୋଉଠି ମୁଁ ପଚାରିନି, ଏଇଟା ଫାଷ୍ଟ ଏଠି। ହଁ, ତେଣୁ ୟାକୁ କଲଚର କରିବ, ବଢିଆ ଜିନିଷଟେ ହେଲା। ବହି ହଉଛି ତନ୍ତ୍ର ଗୁରୁ, ଏଇ ବହିରେ ପଚରା ହେଇଛି ହେଲା। ଆଚ୍ଛା, ଠିକ ଅଛି। ଉଭୟଙ୍କୁ ସମାନ ନମ୍ବର ଦେଇଛି ହେଲା। ନାଚ, ଗୀତ, ସ୍ୱର ସମସ୍ତଙ୍କର ଭଲ ଅଛି। ବର୍ତ୍ତମାନ ଆସିବେ ଶିବ ମହାପ୍ରଭୁ କୋଉ।